ଏବର୍ଷ ବଢ଼ି ନପାରେ ବିଜୁଳି ଦର। ଆଜିଠୁ ଆରମ୍ଭ ହେଉଛି ଓଇଆରସିର ଜନଶୁଣାଣି। ୨୦୨୪-୨୫ ଆର୍ଥିକ ବର୍ଷରେ ବିଜୁଳି ଦର ଧାର୍ଯ୍ୟ ନେଇ ଶୁଣାଣି କରାଯିବ। ପ୍ରଥମ ଦିନରେ ଓଏଚପିସି ଓ ଓପିଜିସିର ଜନଶୁଣାଣି ରହିଛି। ଆସନ୍ତାକାଲି ଗ୍ରିଡକୋ ଓ ୨ ତାରିଖରୁ ଟାଟା ପାୱାରର ଜନଶୁଣାଣି କରାଯିବ। ୬ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିତରକ ଆବଣ୍ଟନ କମ୍ପାନୀର ଜନଶୁଣାଣି ହେବ। ମିଳିଥିବା ସୂଚନା ଅନୁସାରେ କୌଣସି ବିତରକ ସଂସ୍ଥା ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇନାହାନ୍ତି। ଗତ ୨ ବର୍ଷ ଧରି ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ଆସନ୍ତା ଏପ୍ରିଲ ମାସରେ ନୂଆ ଦର ନେଇ ଧାର୍ଯ୍ୟ ହୋଇପାରେ।
ସକାଳେ Odisha Hydro Power Generation Corporation ତରଫରୁ ତାଙ୍କର ବାର୍ଷିକ ରାଜସ୍ୱ ଆବଶ୍ୟକତା ଏବଂ ତାରିଫ ବିଷୟରେ ଆପ୍ଲିକେସନ ଶୁଣାଣି ବିଦ୍ୟୁତ ନିୟାମକ ଆୟୋଗ କରିଥିଲେ ଏବଂ ସେଥିରେ ସେ ଶୁଣାଣିରେ ୩ ଜଣ ଅବଜେକ୍ଟର୍ସ ସେମାନଙ୍କର ଭ୍ୟୁ ପ୍ରଦାନ କରିଥିଲେ ଏବଂ କମିଶନ ଏଇ ଆଦେଶକୁ ଆଜି ଶୁଣାଣିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ଆଦେଶ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥିରେ ଓଏଚପିସି ୫୬୦୨ ମିଲିୟନ ୟୁନିଟ୍ ବିଦ୍ୟୁତ ବିକ୍ରୟ କରିବ ବୋଲି କହିଛି ଏବଂ ତା ପାଇଁ ସେମାନେ ୫୫୯ କୋଟି ଟଙ୍କା ଆବଶ୍ୟକତା ଅଛି ବୋଲି ବି ଆୟୋଗ ନିକଟରେ ପ୍ରକାଶ କରିଥିଲେ।